ବର୍ତ୍ତମାନ ନଜର ପକାଇବା ପାଣିପାଗ ସମ୍ପର୍କିତ ଖବର ଉପରେ। ସୃଷ୍ଟି ହେଲା ଲଘୁଚାପ କ୍ଷେତ୍ର। ଆଗାମୀ 2 ଦିନ ହୋଇପାରେ ପ୍ରବଳ ବର୍ଷା। ଉପକୂଳ ସାଙ୍ଗକୁ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ନେଇ ସତର୍କ କରିଛି ପାଣିପାଗ ବିଭାଗ। ତେବେ ଗତ କିଛି ଦିନ ହେବ ଉତ୍ତର ପୂର୍ବ ଏବଂ ଏହାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ସକ୍ରିୟ ରହିଥିଲା ଘୂର୍ଣ୍ଣିବଳୟ।
ପୁଣି ବର୍ଷାର ସମ୍ଭାବନା, କାରଣ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଏବଂ ତାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ସୃଷ୍ଟି ହୋଇଛି ଆଉ ଏକ ଲଘୁଚାପ କ୍ଷେତ୍ର, ଯାହାର ପ୍ରଭାବରେ ରାଜ୍ୟରେ ବଢ଼ିବ ବର୍ଷା। ଆଗାମୀ 24 ଘଣ୍ଟାରେ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ନୟାଗଡ଼, ଖୋର୍ଦ୍ଧା, ପୁରୀ, ଗଜପତି, ଗଞ୍ଜାମ, କେନ୍ଦୁଝର, ମୟୂରଭଞ୍ଜ, ଢେଙ୍କାନାଳ, ରାୟଗଡ଼ା, ମାଲକାନଗିରି ଏବଂ କୋରାପୁଟରେ ପ୍ରବଳ ବର୍ଷା ନେଇ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ମଙ୍ଗଳବାର ଦିନ ମାଲକାନଗିରି, କୋରାପୁଟ, ଗଜପତି ଏବଂ ଗଞ୍ଜାମରେ ଅତି ପ୍ରବଳ ବର୍ଷା ହୋଇପାରେ। ନବରଙ୍ଗପୁର, ରାୟଗଡ଼ା, କଳାହାଣ୍ଡି, କନ୍ଧମାଳ, ପୁରୀ, ଖୋର୍ଦ୍ଧା, ଜଗତସିଂହପୁର, କେନ୍ଦ୍ରାପଡ଼ା, ବାଲେଶ୍ୱର, ଭଦ୍ରକ ଏବଂ ନୟାଗଡ଼ରେ ମଧ୍ୟ ପ୍ରବଳ ବର୍ଷା ନେଇ ଜାରି କରାଯାଇଛି ୟେଲୋ ଆଲର୍ଟ। 5 ତାରିଖରେ 10ଟି ଜିଲ୍ଲାରେ ପ୍ରବଳ ବର୍ଷା ସହିତ 6 ତାରିଖରେ ଛଅ ଜିଲ୍ଲାରେ ପ୍ରବଳ ବର୍ଷା ନେଇ ଜାରି ହୋଇଛି ୟେଲୋ ଆଲର୍ଟ।
ଲଘୁଚାପ West Central Bay of Bengal adjoining area में, नेबरहुड एरिया में फॉर्मेशन हुआ है। इसका मूवमेंट अगला 2 दिन तक आंध्र प्रदेश कोस्ट का तरफ रहेगा। इसका प्रभाव में नेक्स्ट 24 आवर्स में वेस्ट सेंट हमारा उड़ीसा में मोस्ट ऑफ the places में हल्का से मध्यम बारिश रहेगा।
ରାଜ୍ୟରେ ଘୂର୍ଣ୍ଣିବଳୟ ପ୍ରଭାବରେ ଲାଗି ରହିଛି ବିକ୍ଷିପ୍ତ ବର୍ଷା। ମଙ୍ଗଳବାରଠାରୁ ବର୍ଷାର ପରିମାଣ ବଢ଼ିବ, ଯାହା 7 ତାରିଖ ପର୍ଯ୍ୟନ୍ତ ରହିବ। ତାପରେ ଆଉ ଏକ ସିଷ୍ଟମ ମଧ୍ୟ ଆସିପାରେ। ଅକ୍ଟୋବର ମାସ ସାରା ଭଲ ବର୍ଷା ହେବ ବୋଲି ପାଣିପାଗ ବିଶେଷଜ୍ଞ କହିଛନ୍ତି।
ପ୍ରଶାନ୍ତ ମହାସାଗରରୁ ପୂର୍ବ ବାୟୁର ପ୍ରଭାବରେ ବର୍ଷାର ମାତ୍ରା କାଲିଠୁ ବଢ଼ିବାର ସମ୍ଭାବନା ରହୁଛି, ପର୍ଟିକୁଲାରଲି ଉପକୂଳବର୍ତ୍ତୀ ଓଡ଼ିଶାରେ ଆଉ ତାଙ୍କ ପାର୍ଶ୍ୱବର୍ତ୍ତୀ ଓଡ଼ିଶାର ଜିଲ୍ଲାମାନଙ୍କରେ। Overall Odisha light to moderate rainfall ପାଇବାର ସମ୍ଭାବନା ରହୁଛି।
ଗତ 24 ଘଣ୍ଟାରେ ମୟୂରଭଞ୍ଜରେ 68.6 ମିଲିମିଟର ବର୍ଷା ହୋଇଥିବା ବେଳେ ଗଞ୍ଜାମରେ 56 ମିଲିମିଟର ଏବଂ ସୁବର୍ଣ୍ଣପୁରରେ 46 ମିଲିମିଟର ବର୍ଷା ରେକର୍ଡ ହୋଇଛି। ଏପର୍ଯ୍ୟନ୍ତ ରାଜ୍ୟରେ ବର୍ତ୍ତମାନ 3% ଅଧିକ ବର୍ଷା ହୋଇଥିବା ରେକର୍ଡ ହୋଇଛି। ଭୁବନେଶ୍ୱରରୁ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।